ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସାଙ୍ଗମାନେ?
ବହୁତ ଭଲ ଅଛୁ।
ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକା ବ୍ଲଗ୍।
ବହୁତ ଦୁଃଖର ଅଛୁ।
କାଲି ସୋମବାର ଅଛି, ନୂଆ ବର୍ଷ। ଆଜି ରବିବାର। ଆଜି ଯିମୁ ବର୍ତ୍ତମାନ ଚିକେନ ନହେଲେ ମଟନ୍ ନହେଲେ ମାଛ ଯାହାନେ ଆଣିବାକୁ ଯିମୁ।
ତମେ କରିନ ୟୁଟ୍ୟୁବ ଚ୍ୟାନେଲ, ଖାଲି ଠାକୁର ଗୀତ ପକେଇ ପକେଇ ପକେଇ।
ସୋମବାର ତ ଖାଇ ହେବ ନାହିଁ, ରବିବାର। ଆଜି ରବିବାର ହିଁ ଖାଇଦେବୁ। ବବୁଲୁ, କ'ଣ ଆଣିବା ଆଜି?
ଆଜି ଗୋଟେ ଅଷ୍ଟ୍ରେଲିଆ କୁକୁଡ଼ା ନେଇ ଆସିବା।
ମଟନ୍?
ହଁ, ମଟନ ଆଣିବା।
ମଟନ୍ ଆଣିବା।
ହଁ।
ଆଉ କୁକୁଡ଼ା ବି?
ହଁ, କୁକୁଡ଼ା ନେଇ ଆସିବା।
ଆଚ୍ଛା, ହଉ।
ହଉ, ଏବେ ଯିବା ଜେଜେକୁ ପଚାରିବା, ଜେଜେ କ'ଣ ଖାଇବ ନୂଆ ବର୍ଷର। ଜେଜେ, ଆଜି ନୂଆ ବର୍ଷ କ'ଣ ଖାଇବ?
ଦେଶୀ କୁକୁଡ଼ା ଆଣ। ଦେଶୀ କୁକୁଡ଼ାର ଲେଗ୍ ପିସ୍ଟା ମୋତେ 2ଟା ଲେଗ୍ ପିସ୍ ଦେବ। ମୁଁ ସେୟାକୁ ଚକୋଲେଟ୍ ଭଳିଆ ଚୁଚୁମିକି ଭାତ ଖାଇଦେମି, ହେଲା।
ଝିଅ, ଆଜି କ'ଣ ଖାଇବୁ? ଆଜି ମାଛ, ଚିକେନ ଖାଇବୁ? ମାଛ ଖାଇବୁ ନା? କାହିଁକି ଲୋ, ଖାଇବୁ ନା? ମଟନ୍ ଖାଇବୁ ନା? ଟିକି ଟିକି ଲୋ, କ'ଣ ଖାଇବୁ ଆଜି? ମା ଚିକେନ ଖାଇବୁ ନା ମଟନ୍ ଖାଇବୁ ନା ମାଛ ଖାଇବୁ? କହ, ଇଆଡ଼କୁ ଅନେଇ କହ, କହୁନୁ କ'ଣ ଖାଇବୁ? କ'ଣ ଖାଇବୁ? ମାଂସ, ଚିକେନ ଖାଇବୁ? ଚିକେନ, ମାଛ ଖାଇବୁ ନା? ମାଛ ଖାଇବୁ ନା? ମଟନ୍ ଖାଇବୁ ନା? କେବଳ ଚିକେନ ଖାଇବୁ? ହଁ। ଟର୍କି, ଟର୍କି।
ପ୍ରବଳ।
ଟର୍କି ପା ଏଗୁଡ଼ା।
ଏଟା ଗନ୍ଧ, ସେଟା ପେଣ୍ଟି।
ଟର୍କି ଗୋଟେ ଗୋଟେ ମାନେ 5-7 କିଲୋ, 8 କିଲୋ ଲେଖା ହେବେ। ତଳେ ହେଉଛି କଡ଼କନାଥ, ସେ ତ ଚାଇନା କୁକୁଡ଼ା ଏଟା।
ମୟୂର ଭଳିଆ।
ଆମେ ଆସି ପହଞ୍ଚିଗନୁ ଜେନା ବ୍ରଏଲର ଫାର୍ମ କୁକୁଡ଼ା ନେବାକୁ। ବର୍ତ୍ତମାନ ଆମେ ମାଛ ନେବାକୁ ଯାଉଛୁ ଶାସ୍ତ୍ରୀ ଘାଟରେ। ଚାଲିଛି ମାଛ କଟା।
ଆରେ, ଇଏ ଦୋକାନ ଦଉଚାରି।
ଆମର ସରିଗଲା ମାଛ କିଣା, ମାଂସ କିଣା, ପରିବା ନେବା ବି ସରିଯାଇଛି। ଏବେ ଆମେ ଦୁଇ ଜଣ ଯାଉଛୁ ନା କ'ଣ କହୁଛୁ ନା?
ହଁ।
ସରିଲା ସବୁ କିଣା କିଣି?
ସବୁ କିଣାକିଣି ସରିଯାଇଛି।
ଏବେ ଆମେ ଯିବା ଆଉ ନା କ'ଣ? ଏବେ ଘରକୁ ଯାଉଛୁ, କିଣା ସରିଯାଇଛି ଆମର ସବୁ। ପହଞ୍ଚିଗନୁ ଆସିକି ଆମେ ଘରେ। ପରିବା ନେଇଯା ଝିଅ, ଝିଅକୁ ପରିବା ଦେ। ତ ଆମେ ବଜାରରୁ ସବୁ କିଣିକି ଆଣିକି ନେଇକି ଆସିକି ପହଞ୍ଚିଗନୁ। ମାଛ ଅଛି, ପରିବା ଅଛି, ଚିକେନ୍ ଅଛି। ଗାଡ଼ି ପୁରା ଏଠି ରକ୍ତ ହେଇଯାଇଛି ନା କ'ଣ? ବାସ୍, ସବୁ ରକମ ଜିନିଷ ଆସିଗଲା ଆଜି ନୂଆ ବର୍ଷ ପାଇଁ।